ନଦୀ କୂଳରେ ରେଞ୍ଜ ରୋଭରରେ ରଖୁଥିଲେ ଶାରୀରିକ ସମ୍ପର୍କ। କାରର ପଛ ସିଟ୍ରେ ପ୍ରେମୀ ଯୁଗଳଙ୍କ ଚାଲିଥିଲା ହେଭି ରୋମାନ୍ସ। ଉତ୍ତେଜିତ ହୋଇ ଗିଅରରେ ମାରିଦେଲେ ଗୋଡ଼। ଭୋର୍ ୪ଟାରେ ଘଟିଗଲା ବଡ଼ ଅଘଟଣ। ନଦୀକୁ ଗଡ଼ିଗଲା ରେଞ୍ଜରୋଭର ଗାଡ଼ି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ନଦୀ କୂଳରେ ସୁଲୁସୁଲିଆ ପବନ ଖାଇ ରେଞ୍ଜରୋଭର ଗାଡ଼ିରେ ଚାଲିଥିଲା ଲଭ୍ ଗେମ୍। ପରସ୍ପର ସହ ଆଲିଙ୍ଗନ, ଚୁମ୍ବନ ଓ ଗପସପ ହେଉ ହେଉ ଶାରୀରିକ ସମ୍ପର୍କକୁ ମୁହାଁଇଲେ ପ୍ରେମୀ ଯୁଗଳ। ହେଲେ ତାଙ୍କୁ କାର ଭିତରେ ଶାରୀରିକ ସମ୍ପର୍କ ଭାରି ପଡ଼ିଗଲା। ରୋମାନ୍ସରେ ସମ୍ପୂର୍ଣ୍ଣ ଉତ୍ତେଜିତ ହୋଇଥିବା ଯୋଡ଼ିଙ୍କ ମଧ୍ୟରୁ ଜଣଙ୍କର ପାଦ ଭୁଲରେ କାରର ବ୍ୟାକ୍ ଗିଅରରେ ବାଜି ଦେଖୁ ଦେଖୁ କାରଟି ନଦୀ ଭିତରକୁ ଖସି ପଡ଼ିଥିଲା। ଏଭଳି ଖବର ସାମ୍ନାକୁ ଆସିଛି ଆମେରିକାର ଫିଲାଡେଲଫିଆରୁ। ଖବର ମୁତାବକ, ଏକ ପ୍ରେମୀ ଯୁଗଳ ଏକ ରେଞ୍ଜ ରୋଭରର ପଛ ସିଟ୍ରେ ଶାରୀରିକ ସମ୍ପର୍କରେ ବ୍ୟସ୍ତ ରହିଥିବା ସମୟରେ ଏପରି ଅଘଟଣ ଘଟିଥିଲା। ତେବେ କାରଟି ଅଚାନକ ଏକ ନଦୀ ଗର୍ଭକୁ ଖସି ପଡ଼ିଥିଲା। ପୋଲିସ ଅନୁଯାୟୀ, ପ୍ରେମୀ ଯୁଗଳ ନିଜ କାରକୁ ନେଇ ଫେୟାର ମାଉଣ୍ଟ ପାର୍କ ନିକଟକୁ ଯାଇଥିଲେ। ଏହି ପାର୍କ ସୁଇଲକିଲ୍ ନଦୀ କୂଳରେ ଅବସ୍ଥିତ ଥିଲା। ସକାଳ ପାଖାପାଖି ୪ଟା ସମୟରେ ଏହି ଦୁଇ ପ୍ରେମୀ ନଦୀ କୂଳରେ କାରକୁ ରଖି ରୋମାନ୍ସରେ ମାତିଥିଲେ। ତେବେ ଦୁର୍ଭାଗ୍ୟବଶତଃ ବ୍ୟାକ୍ ଗିଅରରେ ଜଣଙ୍କର ଗୋଡ଼ ବାଜିଯିବାରୁ କାରଟି ଗଡ଼ିବା ସହିତ ନଦୀ ଭିତରକୁ ଖସି ପଡ଼ିଥିଲା। ଏ ବାବଦରେ କପଲ କିଛି ଜାଣିପାରିନଥିଲେ। ଏପରିକି ଏହି ଘଟଣା ବିଷୟରେ ପାର୍କରେ ରହିଥିବା ସୁରକ୍ଷା କର୍ମୀ ମଧ୍ୟ କିଛି ସୁରାଗ ପାଇପାରିନଥିଲେ। ଏହାପରେ ପ୍ରେମୀ ଯୁଗଳଙ୍କୁ କୌଣସି ପ୍ରକାରରେ କାରର ଡୋର ଖୋଲି ଉଦ୍ଧାର କରାଯାଇଥିଲା। ରେସ୍କ୍ୟୁ ଟିମ୍ ସକାଳ ୯ଟା ସୁଦ୍ଧା କାରକୁ ନଦୀରୁ ଉଦ୍ଧାର କରିଥିଲା। Bureau report, Odisha Bhaskar.